ଜୀବନ ଅଛି ମାନେ ଯନ୍ତ୍ରଣା ସ୍ୱାଭାବିକ, କିନ୍ତୁ ଆମେ ଯାହା କଥା କହିବାକୁ ଯାଉଛୁ, ଜନ୍ମ ପରଠାରୁ ସେ ପାଉଛନ୍ତି ଅକଥନୀୟ ଯନ୍ତ୍ରଣା। ଯନ୍ତ୍ରଣା ଏତେ କଷ୍ଟଦାୟକ ଯେ ନିଶ୍ୱାସ ନେବା ବି ମୁସ୍କିଲ ହୋଇପଡ଼ିଗଲାଣି। ଦିବ୍ୟାଙ୍ଗ ହେଲେ ବି ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବାକୁ ପ୍ରୟାସ ଜାରି ରଖିଛନ୍ତି ଲୋଭାରାଣୀ ବାରିକ।
29ଟି ବସନ୍ତ ଦେଖିସାରିଲେଣି ଲୋଭାରାଣୀ। ପତ୍ରଝଡ଼ା ପରେ ପୁଣି ନୂଆ ରୂପ ପାଇଥିବା ଗଛକୁ ବି ଦେଖିଛି, କିନ୍ତୁ କେଜାଣି କାହିଁକି ସେ ସବୁ ତା ମନକୁ ଛୁଇଁ ପାରିନି। ପ୍ରଥମ ବର୍ଷାରେ ମାଟିର ମହକ ବି ତାକୁ ଆକୃଷ୍ଟ କରିପାରିନି। ଏସବୁ ଲୋଭାରାଣୀଙ୍କୁ ଖୁସି ଦିଅନ୍ତା ବି କିପରି? ବୟସ ବଢ଼ିବା ସହ ମୁହଁର ଗଠନ ବିକୃତ ହୋଇ ବଢ଼ି ଚାଲିଛି। କିଏ ଘୃଣ୍ୟ ଦୃଷ୍ଟିରେ ଚାହୁଁଛି ତ ଆଉ କିଏ ଦୟା କରିବାକୁ ଆଗେଇ ଆସୁଛି, କିନ୍ତୁ କାହାରି ଦୟା ଚାହୁଁନାହାନ୍ତି ଲୋଭାରାଣୀ। ସିଲେଇ କରି ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା ଜାରି ରହିଛି।
ରହିବା ପାଇଁ ସ୍କୁଲ ହଉ, ଆମ ଗ୍ରାମ ସ୍କୁଲରେ ହଉ, ରଖିବା ପାଇଁ ଗୋଟେ କେଉଁଠି କ'ଣ ଚାକିରି ଗୋଟେ ଛୋଟ ହେଲେ ନିଜକୁ ମାନେ ନିଜେ ନିଜ ଗୋଡ଼ରେ ଖାଇବି, ନିଜେ ମାନେ ରୋଜଗାର କରି ନିଜେ କାହା ଉପରେ ବୋଝ ହେବିନି, ସେତିକି ଚାହୁଁଛି। କାମ ସିଲେଇ କମ୍ପାନୀ କାମ କରୁଥିଲି, ସିଲେଇ ବି ଜାଣିଛି, ତାପରେ ଘରେ କାମ କରୁଛି। ଆଉ
ଜନ୍ମ ପରଠାରୁ ହିଁ ଲୋଭାରାଣୀ ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଛନ୍ତି। ଗୋଟିଏ ଆଖିରେ ହିଁ ସେ ଦୁନିଆ ଦେଖୁଛନ୍ତି। ପୂର୍ବରୁ ତିନିଥର ମୁହଁର ଅସ୍ତ୍ରୋପଚାର ସରିଛି, କିନ୍ତୁ ଚେହେରାରେ କିଛି ପରିବର୍ତ୍ତନ ଆସିନି। ସୁସ୍ଥ ହେବେ କି ନାହିଁ ସେ ଜାଣନ୍ତିନି। ତଥାପି ଲୁହ ପିଇ ସେ କାଟୁଛନ୍ତି ଯନ୍ତ୍ରଣା ଜର୍ଜରିତ ଜୀବନ। ସାଙ୍ଗସାଥୀଙ୍କ ସହ ସମୟ ବିତାଇ ନିଜ ଯନ୍ତ୍ରଣା ଭୁଲିବାକୁ ଚେଷ୍ଟା କରୁଛନ୍ତି ଶୋଭାରାଣୀ।
ନିଜକୁ ଜାଣୁଛି ଯେ କ'ଣ ଭଲ ହେବ କି ନା, ମୁଁ ନିଜେ ବି ଜାଣିପାରୁନି। କ'ଣ ଏତେ ବଡ଼ ହେଇଛି, କ'ଣ କେମିତି କ'ଣ କରିବି ବି ଜାଣିପାରୁନି। ଡକ୍ଟର ଦେଖନ୍ତୁ, ଯଦି ଭଲ ହେଇପାରିବ, କହିବେ ହଁ ଏଇଟା ଭଲ ହେଇପାରିବ, ତାହେଲେ ମୁଁ ଅପରେସନ୍ ହେବି। କାହିଁକିନା କଷ୍ଟ ବେଶୀ ଲାଗୁଛି ନା, ଅପରେସନ୍ ହେଇ ଚାରିଥର, ତାପରେ ଯଦି ସେତିକି କଷ୍ଟ ଭଲ ନ ହେବ, ପୁଣି କଷ୍ଟ ବହୁତ ସହୁଛି ମାନେ ଅପରେସନ୍ ହେବାକୁ।
ଅର୍ଥୋପେଡ଼ିକାଲ ଯେଉଁ ଆସୋସିଏସନ୍ରୁ ଆସିଥିଲୁ, ଆମେ 2 ଜଣ ସିଲେଇ ଟ୍ରେନିଂରେ ସେଠି ମାନେ ଟ୍ରେନିଂ ନେଉଥିଲୁ, ସେଇଠୁ ମୋର ପରିଚିତ। ଗଭର୍ଣ୍ଣମେଣ୍ଟ ଏମିତି ମାନେ କମ୍ପ୍ଲିଟଲି କୁହନ୍ତୁ ଯେ ଏଇଟା ଭଲ ହେଇଯିବ। ସେଥିପାଇଁ ସେ 2-3 ଥର ଅପରେସନ୍ ହେଇସାରିଲାଣି, ବହୁତ କଷ୍ଟ, ଖାଇ ବି ପାରନ୍ତିନି, ଜୁସ୍ କରିକି ଟିକେ ଟିକେ ଖାଲି ଚାମଚରେ ଦିଆଯାଏ। ସେ ବହୁତ କଷ୍ଟ ପାଇଲେଣି। ତାଙ୍କୁ ଟିକେ ମାନେ ଯେମିତି ଗଭର୍ଣ୍ଣମେଣ୍ଟ ପୁରା ମାନେ ଓକେ କରିକି ମାନେ ଇଏ କରିବା ପାଇଁ ଛାଡ଼ିବେ।
ଜଗତସିଂହପୁର କୁଜଙ୍ଗ ବ୍ଲକର ଚଟୁଆ ଗାଁରେ ଲୋଭାରାଣୀଙ୍କ ଘର। ଗାଁରେ ରୁହନ୍ତି ପରିବାର ଲୋକେ, ଆଉ ପୁରୀରେ ଏକ ଘରୋଇ ସଂସ୍ଥାରେ ସ୍ୱଳ୍ପ ଦରମାରେ କାମ କରନ୍ତି ଲୋଭାରାଣୀ। କିନ୍ତୁ ସେ ସାରା ଜୀବନ ଦିବ୍ୟାଙ୍ଗର ପରିଚୟ ନେଇ ବଞ୍ଚିବାକୁ ଚାହାନ୍ତି ନାହିଁ। ସୁସ୍ଥ ହୋଇ ପାରିବାରିକ ଜୀବନ ବିତାଇବା ଲୋଭକୁ ସେ ଆଜି ବି କାମନା କରନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।